ଷ୍ଟ୍ରଙ୍ଗରୁମ୍ ଜଗିଛନ୍ତି ଭୋଟର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଦଳୀୟ କର୍ମୀଙ୍କୁ ଘାରିଛି ବ୍ୟାଲଟ ବକ୍ସ ସୁରକ୍ଷା ଚିନ୍ତା। ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଥିବା ବ୍ୟାଲଟ ବକ୍ସକୁ ଉଭୟ ପ୍ରାର୍ଥୀ ଓ କର୍ମୀ ରାତି ଅନିଦ୍ରା ହୋଇ ଭୋଟ ବାକ୍ସଗୁଡ଼ିକୁ ଜଗି ବସିଛନ୍ତି। ପ୍ରଶାସନ ବ୍ୟବସ୍ଥା ଉପରେ ସେମାନଙ୍କର ଭରସା ନଥିବା କହି ଜଗି ବସିଛନ୍ତି ବୋଲି କହିଛନ୍ତି ଲୋକେ।
ରାଜନଗର ବ୍ଲକରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ଆଉ ଏ ଯେଉଁ ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯେଉଁ ରାଜନଗର ମହାବିଦ୍ୟାଳୟ ପରିସରରେ ଏକ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଇ ଷ୍ଟ୍ରଙ୍ଗ ରୁମ୍ ଭିତରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହେଇ ରହିଛି ଏବଂ ଏଲ୍ଇଡି ମାଧ୍ୟମରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଏଲ୍ଇଡି ମାଧ୍ୟମରେ ସେମାନେ ସେଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖୁଛନ୍ତି। ଭୋଟ ସରିବା ପରେ ପ୍ରାର୍ଥୀମାନେ ସାଧାରଣତଃ ବିଶ୍ରାମ ନିଅନ୍ତି, କିନ୍ତୁ ଆପଣ ରାତି ଅନିଦ୍ରା ହେଇକି ଏଇ ଯେଉଁ କଲେଜ ଭିତରେ ବସିଛନ୍ତି, ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖୁଛନ୍ତି, କ'ଣ କହିବେ?
କ'ଣ କହିବା, ପ୍ରଶାସନର ବ୍ୟବସ୍ଥା ଏମିତି କରିଛନ୍ତି ଯେ ଆମକୁ ରାତି ଅନିଦ୍ରା ହେବା ପାଇଁ ପଡ଼ୁଛି। ନା ଷ୍ଟ୍ରଙ୍ଗ ରୁମ୍ର ଠିକ୍ ବ୍ୟବସ୍ଥା କରିଛନ୍ତି, ନା ଆମ ବାକ୍ସ ରଖିବାର ଠିକ୍ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ଆମେ ଜାଣିବା ପାଇଁ ପାଇବୁ କି ଯେ ଆଗରୁ ରାଜନଗର ଇତିହାସରେ ଏଭଳି କିଛି ଘଟଣା ଘଟିଛି କି, ବାକ୍ସ ତାଡ଼ି ନେବା ବା ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗିଦେବା, ଯାହାଫଳରେ ଆପଣଙ୍କର ବିଶ୍ୱାସ ରହିଛି ଏବଂ ଆପଣ ରାତି ଅନିଦ୍ରା ହେଇକି ଜଗି ରହିଛନ୍ତି?
ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଆମେ ଏଠି ସନ୍ଦିହାନ ଅବସ୍ଥାରେ ବସିଛୁ। ବିଗତ ଯେଉଁ ଆମର ଏମ୍ଏଲ୍ ନିର୍ବାଚନ ଗଲା, ବିଧାନସଭା ନିର୍ବାଚନ, ଆର ଉଦାହରଣ ଯେ ଲୋକମାନଙ୍କର ମତକୁ ହତ୍ୟା କରାଗଲା। ଏଠି ବୈଜୟନ୍ତ ପଣ୍ଡା ହାରିଲେ ଏବଂ ନାଚବାଲା ଜିତିଲେ। ଏବଂ ସେଇ ଯେଉଁ ଛନକା ପଶିଛି 2024, ଯେଉଁ 2019ରେ ପଶିଛି, ତାର ନମୁନା ଭୟଭୀତ ଥିଲା। ଏବଂ ଏଠି ମଧ୍ୟ ପ୍ରଶାସନ ଯେଉଁ ଜାଗା ସ୍ଥିର କରିଛି, ଷ୍ଟ୍ରଙ୍ଗ ରୁମ୍ କରିଛି, ତାହା ଏକ there was no safety here. ତେଣୁ ମୁଁ ଯାଇଥିଲି ବିଡ଼ିଓଙ୍କ କତିକି, ତାଙ୍କୁ ଦେଖେଇଥିଲି ଧାରା 26 ଉପଧାରା 9 ଅନୁସାରେ କୁହାଗଲା ଅଲ୍ the କମ୍ପିଟେଟର୍ସ ଯେଉଁମାନେ ଇଲେକ୍ସନରେ ଭାଗ ନେଇଛନ୍ତି, ସେମାନଙ୍କ ତରଫରୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ସେ ପରିବେଶରେ ରହିପାରିବେ। There was a close watch ଏବଂ ନଜର କରିବେ ଟୁୱାର୍ଡ଼ ଦି ଷ୍ଟ୍ରଙ୍ଗ ରୁମ୍ସ, ଏ କଥା ଅଛି। ଯେତେବେଳେ ଏ ବ୍ୟବସ୍ଥାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ପ୍ରଶାସନ ହେଟ୍ ନଜର କରୁଛି ଏବଂ ଯେଉଁ ଅନୟୁଜ୍ ବାଲାଜକୁ ଆଣି ତା ଭିତରେ ରଖିବାର ଯେଉଁ ପ୍ରୟାସ ଚଲେଇଥିଲେ, ସେଇଥିରୁ ଆମର ସନ୍ଦେହ ଜାତ ହେଲା ଏବଂ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆଜିଠୁ ଗଣତି ସରିବା ପର୍ଯ୍ୟନ୍ତ ଏଠାରେ ଦିବାରାତ୍ର ପ୍ରହରୀ ହେଇକି ରହିବୁ।
ପୂର୍ବରୁ ମଧ୍ୟ ରାଜନଗର ଇତିହାସରେ ବାଲାଟ ବକ୍ସ ତାଡ଼ି ନେବା ଏଭଳି ମଧ୍ୟ ପୂର୍ବରୁ ମଧ୍ୟ ନଜିର ରହିଛି। ତେଣୁକରି ବାଧ୍ୟ ହେଇକି ଭୋଟରମାନେ ଏବଂ ପ୍ରାର୍ଥୀମାନେ ଏଠାରେ ଆସିକି ଧାରଣା ପକାଇଛନ୍ତି, ଡେରା ପକାଇଛନ୍ତି ଯେ କିଭଳି ସେମାନଙ୍କର ଭୋଟ ବାକ୍ସ ସୁରକ୍ଷିତ ରହିବ ଏବଂ 28 ତାରିଖ ପର୍ଯ୍ୟନ୍ତ ସେମାନେ ଏଇଠାରେ ଏମିତି ଶୀତ କାକରରେ ଡେରା ପକାଇ ରହିବେ ବୋଲି ଅଭିଯୋଗ କରିଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।